ଏଗ୍ରିମେଣ୍ଟ ଅନୁସାରେ କିଛିଟା ଯେଉଁ ପ୍ରୋସେସିଂ ତାଙ୍କର ରହୁଛି, ସେ ରହିବା ଭିତରେ ତାଙ୍କ ଭିତରେ ତାଳମେଳ ରହୁନାହିଁ। ଆମର ଯାହା ଅନୁଭବ ହେଲା, ମୁଁ ତାଙ୍କୁ ଭରସା ବିଶ୍ୱାସ ଦେଇଛି, ଲୋକଙ୍କୁ ଶୀଘ୍ର ପାଣି ଦେବା ପାଇଁ କୌଣସି ଯଦି ସମସ୍ୟା ଥିବ ତାହେଲେ ବିଧାୟକ କିମ୍ବା କଲେକ୍ଟରଙ୍କ ଜରିଆରେ ଯାଇପାରିବେ କିମ୍ବା ମୋ ପାଖକୁ ବି ଆସିପାରିବେ। ଆମେ ଶୀଘ୍ର ଲୋକଙ୍କୁ ପାଣି ଦେବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ। ସେହି ଦୃଷ୍ଟିରୁ ଯେଉଁଠି ବି କାମ ଅଟକି ଯାଉଛି, ଅଟକିବା ବିଷୟ ଆମ ପାଖରେ ନାହିଁ, ସରକାରଙ୍କ ପାଖରେ ନାହିଁ, ସେ ପ୍ରକାର ସିଦ୍ଧାନ୍ତ ଆମେ ନେଇଛୁ। ସେହି ଦୃଷ୍ଟି ନେଇ ଆପଣଙ୍କର ମାଧ୍ୟମରେ ମୁଁ ସମସ୍ତ ଜନସାଧାରଣଙ୍କୁ ଜଣାଇ ଦେବା ପାଇଁ ଚାହେଁ ଯେ କୌଣସି ବି ପ୍ରୋବ୍ଲେମ୍ ରହିବା ଆପଣ ବି ସରକାରଙ୍କ ପାଖରେ ଜଣାଇ ପାରିବେ। ସେ ଦୃଷ୍ଟିରୁ ଆମେ 2025 ମସିହା ଡିସେମ୍ବର ସୁଦ୍ଧା ଆମେ ଦେବା ପାଇଁ ପାଣି ସଂକଳ୍ପ ନେଇଛୁ, କିନ୍ତୁ ଏଇଟା ଲେଟ୍ ହେଇଥିବା ଦୃଷ୍ଟିରୁ କିଛି ଦିନ ଆମ ଅଧିକ ଲାଗିପାରେ, କିନ୍ତୁ ତାକୁ ଆମେ 2025 ସୁଦ୍ଧା ସମ୍ପୂର୍ଣ୍ଣ କରିବା ପାଇଁ ପ୍ରୟାସ କରୁଛୁ।
ସ୍କୁଲ କହୁଛୁ, ସେ ପ୍ରକାର ସ୍କୁଲ ରଖିବୁ, କାରଣ ଆମ ଛୁଆମାନେ ଯେଉଁମାନେ ଗରିବ ଛୁଆ ଅଛନ୍ତି, ସେ ଛୁଆମାନେ ପାଠ ପଢ଼ିବାରୁ ବଞ୍ଚିତ ରହୁଛନ୍ତି। ସେଇ ଦୃଷ୍ଟିରୁ ସେ କାର୍ଯ୍ୟକ୍ରମ ଆମେ ହାତକୁ ନେବୁ। ଆଉ କିଛି ସମୟ ପରେ ଆପଣମାନେ ଏଇଟା ଆକାଂକ୍ଷୀ ଥିବା ଦୃଷ୍ଟିରୁ ଆପଣଙ୍କର ଆଦି ଗାଁର ଏକ ଯୋଜନା ଆସିବ। ଆଦି ଗାଁ ଯୋଜନାରେ ଆପଣଙ୍କ ପ୍ରତ୍ୟେକ ଗାଁକୁ କିଛି କିଛି ପଇସା ଦିଆଯିବ। ଏ ପ୍ରକାରର ଯୋଜନା ଆଦି ଗାଁ ଯୋଜନାରେ ବି ଆପଣମାନେ ସମ୍ମିଳିତ ହେଇପାରିବେ। ସେ ଯାହା ବି ହଉ, ଏ ସମାଜର ଯୋଉ ଐତିହ୍ୟ, ଆଜିର ପରିସ୍ଥିତି, ଏ ପରିସ୍ଥିତି ଭିତରେ ମୋର ବି ଆଜି ଆପଣଙ୍କର ଗହଣରେ ଦି ଶବ୍ଦ କହିବାର ସୁଯୋଗ ମିଳିଲା ଏବଂ ମୁଁ ବି ଆପଣମାନଙ୍କୁ ଆଶା ଭରସା ଦେବି, କୌଣସି ବି ସମସ୍ୟା ଥାଏ, ଏ ସରକାର ଆପଣମାନଙ୍କର ସରକାର। ଆପଣ 32,000 ଭୋଟ ଜିତେଇଛନ୍ତି। ଆମେ ବିଶ୍ୱାସ ନଥିଲା ଯେ ଆମେ ସରକାର ଗଠନ କରିବୁ, କିନ୍ତୁ ମୋର ମାର ହୃଦୟ, ମୋର ଏ ପରସଙ୍ଗ ନିର୍ବାଚନ ମଣ୍ଡଳୀର ସମସ୍ତଙ୍କର ହୃଦୟ କେତେ କୋମଳ। ଆପଣମାନେ 32,000ରେ ଆଜି ଅଧିକ ଭୋଟ ଜିତେଇଛନ୍ତି। ସେଇଥିପାଇଁ କେବେ ବି ଧୈର୍ଯ୍ୟ ହରା ହେବେ ନାହିଁ। କୌଣସି ବି ସମସ୍ୟା ଥାଇପାରେ, ଯଦି ବିଭୂତି ଭାଇ କରିପାରିଲେ ନାହିଁ, ରୁଦ୍ର ପାଣି କରିବେ। ଯଦି ରୁଦ୍ର ପାଣି କରିପାରିଲେ ନାହିଁ, ରବି ନାୟକ ଆପଣମାନଙ୍କୁ ସହଯୋଗ କରିବ। ଏ ବିଶ୍ୱାସ ଭରସା ମୁଁ ଆପଣମାନଙ୍କୁ ଦେବା ପାଇଁ ଚାହେଁ, କାରଣ ଏ ସରକାର ଲୋକଙ୍କ ଆଧାରରେ ତାଙ୍କର ଖସଡ଼ା ପ୍ରସ୍ତୁତ କରୁଛନ୍ତି ଏବଂ ସେ ଆଧାରରେ ଆଗାମୀ ଦିନରେ ଆମେ, ମୁଁ ଏବେ କହୁଥିଲି ଯେ ମୋର ମେଗା ପାଇପ୍ ୱାଟର ସପ୍ଲାଇର ଯୋଉ ସ୍କିମ୍ ଥିଲା, ସେଠି ମୁଁ କହୁଥିଲି ଟାଇମ୍ ବାଉଣ୍ଡ ଅନୁସାରେ କାମ କର, ନହେଲେ ତମେ ଦଣ୍ଡ ପାଇବ, ଲୋକ ଛାଡ଼ିବେନି। ମୁଁ ଛାଡ଼ିଦେବି, କିନ୍ତୁ ମୋ ଲୋକ ଛାଡ଼ିବେନି, ସେଇ ହିସାବରେ କାମ କର। ଏ ପ୍ରକାର ମୁଁ କହି ଆସିଛି। ମୁଁ ଏତିକି, ମୁଁ ଆଉ ବିଶେଷ କିଛି କହୁନାହିଁ। ଆପଣଙ୍କର ମୋର ମା ମାନଙ୍କ ସାଙ୍ଗରେ ଯଦି ଭେଟଘାଟ ବି ହଉନାହିଁ, କିନ୍ତୁ ମୋର ଯେଉଁମାନେ ନେତୃତ୍ୱ ନେଉଛନ୍ତି, ବିଭିନ୍ନ ସମୟରେ ଆମେ ଭେଟଘାଟ ହଉଛୁ, ଆମେ ଅନେକ ବିଷୟରେ ଆମେ ଆଲୋଚନା ବି କରୁଛୁ। ମୁଁ ଆଶା ପ୍ରକଟ କରିବି, ଯୋଉ ଲକ୍ଷ୍ୟ ନେଇ ଆମେ ଆଗକୁ ବଢି ଚାଲିଛୁ, ସେ ନରେନ୍ଦ୍ର ମୋଦିଙ୍କ ଲକ୍ଷ୍ୟ କୁହନ୍ତୁ କି ମୋହନ ମାଝୀଙ୍କ ଲକ୍ଷ୍ୟ କୁହନ୍ତୁ କି ଏଠି ବସିଥିବା ନେତୃତ୍ୱ ମାନଙ୍କର ଲକ୍ଷ୍ୟ କୁହନ୍ତୁ କି କମିଟିର ଲକ୍ଷ୍ୟ କୁହନ୍ତୁ, ଆମେ ସମସ୍ତେ ଏକତ୍ରିତ ଯଦି ହେବା, ଆମର ବିଚାର ଆମର ଲକ୍ଷ୍ୟ ଯଦି ଏକ ହେବା, ଆମେ ନିଶ୍ଚିତ ଭାବରେ ଲକ୍ଷ୍ୟ ସ୍ଥଳରେ ପହଞ୍ଚି ପାରିବା। ସେଇ ଦୃଷ୍ଟି ନେଇ ମୁଁ ଆପଣମାନଙ୍କୁ ପାଖରେ ଆଜି ଦି ଶବ୍ଦ କହିବାର ଯୋଉ ସୁଯୋଗ ଦେଇଛନ୍ତି,